ସାବଧାନ ଅଭିଭାବକ, ନାବାଳକଙ୍କୁ ଗାଡ଼ି ଦେଲେ କାର୍ଯ୍ୟାନୁଷ୍ଠାନ। 2 ଦିନରେ 2 ଲକ୍ଷ ଜୋରିମାନା ଆଦାୟ। ସାବଧାନ ରୁହନ୍ତୁ ଅଭିଭାବକମାନେ, ନାବାଳକ ବା ନାବାଳିକାକୁ ଗାଡ଼ି ଦେଲେ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଆଞ୍ଚଳିକ ପରିବହନ ଅଧିକାରୀ ରାଜେଶ ମାରାଣ୍ଡି କହିଛନ୍ତି। କୋରାପୁଟ ଜିଲ୍ଲା ସଡ଼କ ଓ ପରିବହନ ବିଭାଗ ପକ୍ଷରୁ ଜିଲ୍ଲାରେ କେତେକ ନାବାଳକ ମୋଟରସାଇକେଲ ଚାଳକଙ୍କ ଉପରେ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରାଯାଇ ଜୋରିମାନା ଆଦାୟ କରାଯାଉଥିବା ସେ କହିଛନ୍ତି। ସୋମବାର ଜୟପୁର ସହରରେ ଅଭିଯାନ ଆରମ୍ଭ କରାଯାଇ 8ଟି ମାମଲା କରାଯାଇ ଜୋରିମାନା ଆଦାୟ କରାଯାଇଥିବା ଅତିରିକ୍ତ ଜିଲ୍ଲା ସଡ଼କ ପରିବହନ ଅଧିକାରୀ ତପନ କୁମାର ଭେଟି କହିଛନ୍ତି। ଏଥିସହିତ ଅଭିଭାବକଙ୍କ ନାମରେ ପୋଲିସରେ ଏତଲା ଦିଆଯିବାର ବ୍ୟବସ୍ଥା ରହିଥିବା ସେ କହିଛନ୍ତି। ଜୟପୁରରେ ଜୋରିମାନା ବାବଦରେ 2 ଲକ୍ଷ ଟଙ୍କା ଆଦାୟ କରାଯାଇଥିବା ଜଣାପଡ଼ିଛି। ସେହିପରି ମଙ୍ଗଳବାର କୋରାପୁଟ ସହରରେ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରାଯାଇଛି। କୋରାପୁଟ ସହରରେ 5ଟି ମାମଲା କରାଯାଇ ଜୋରିମାନା ଆଦାୟ ହୋଇଛି। ବିଦ୍ୟାଳୟ ବସ୍ଗୁଡ଼ିକରେ ଅଗ୍ନି ନିରାପତ୍ତାକୁ ନେଇ ଅଭିଯାନ ଆରମ୍ଭ କରାଯାଉଥିବା ସେ କହିଛନ୍ତି। କୋରାପୁଟ ସହରର ପୂଜାରୀପୁଟରେ ସନ୍ଧ୍ୟା ସମୟରେ କେତେକ ନାବାଳକ ଦ୍ରୁତ ଗତିରେ ଦୁଇଚକିଆ ଯାନ ଚଳାଉଥିବା ଜିଲ୍ଲା ସଡ଼କ ଓ ପରିବହନ ଅଧିକାରୀଙ୍କୁ ଲୋକେ ଅବଗତ କରାଇଥିଲେ। ଅନ୍ୟପଟେ ପୂଜାରୀପୁଟରେ ପୋଲିସ ଉପସ୍ଥିତିରେ କାର୍ଯ୍ୟାନୁଷ୍ଠାନ ଅଧିକାରୀମାନଙ୍କୁ ଜିଲ୍ଲା ସଡ଼କ ଓ ପରିବହନ ଅଧିକାରୀ ଶ୍ରୀ ମାରାଣ୍ଡି ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି।
ମୁଁ ଅତିରିକ୍ତ ପରିବହନ ଅଧିକାରୀ, କୋରାପୁଟ। ଏଇ ଯେଉଁ ଆମର ଜୁଭେନାଇଲ୍ ଉପରେ ଚେକିଂ ଚାଲିଛି, ସେଇଟା ଗତକାଲିରୁ ଆମର ଷ୍ଟାର୍ଟ ହେଇଗଲାଣି। ଗତକାଲି ଆମେ ଜୟପୁରରେ ଚେକିଂ କରିଥିଲୁ, ଆଜି କୋରାପୁଟରେ ଚେକିଂ କରୁଛୁ। ବର୍ତ୍ତମାନ ସୁଦ୍ଧା ଆମର ଚାରିଟା ଡିଟେକ୍ଟ ହେଇଛନ୍ତି, ଚାରି ଜଣ ଜୁଭେନାଇଲ୍ ଡିଟେକ୍ଟ ହେଇଛନ୍ତି। ଆଉ ଗାଡ଼ି ଗୁଡ଼ାକ ଆମେ ଡିଟେନ୍ କରୁଛୁ। ଆମେ ସ୍କୁଲ ବସ୍ ଡିଟେନ୍ କରିଥିଲୁ, ଗାଡ଼ି ଦୁଇଟା ଫିଟନେସ୍ ଏକ୍ସପାୟାର ହେଇଯାଇଥିଲା, ତେଣୁକରି ଆମେ ସେଗୁଡ଼ା ଡିଟେନ୍ କରିଥିଲୁ। ଆଉ ବର୍ତ୍ତମାନ ଫାୟାର ସେଫ୍ଟି ଉପରେ ଯେଉଁ ଗାଇଡ଼ଲାଇନ୍ ଅଛି, ସେଗୁଡ଼ା ବି ଚେକିଂ କରାହେଉଛି। ହଁ, ତାଙ୍କ ଉପରେ 25,000 ପେନାଲ୍ଟି ଇମ୍ପୋଜ ହେଉଛି। ତାପରେ ପ୍ୟାରେଣ୍ଟମାନଙ୍କ ଉପରେ ବି ଏଫଆଇଆର୍ ଦେବାର ବ୍ୟବସ୍ଥା ମଧ୍ୟ ହେଇଛି। ଗାଡ଼ି ପ୍ୟାରେଣ୍ଟମାନଙ୍କୁ ଦରକାର।
କେତେ ଦିନ ଚାଲିବ ଜିଲ୍ଲାରେ?
ଦେଖନ୍ତୁ, ଚାଲୁଛି ସବୁଦିନ, କିନ୍ତୁ ଏମିତି ସ୍ପେଶାଲି ଆମର ଯେଉଁ ଅର୍ଡ଼ର ଆସୁଛି ଏଗୁଡ଼ା କରିବା ପାଇଁ, ତ ଏଇ ଉପରେ ବେଶୀ ଫୋକସ୍ କରୁଛୁ। ଆଉ ଯେଉଁ ଟାଇମ୍ରେ ତ ଆମେ ନର୍ମାଲ୍ ଏନଫୋର୍ସମେଣ୍ଟ କରୁଛୁ, ସେଇ ଟାଇମ୍ରେ ଯଦି ଜୁଭେନାଇଲ୍ ଆସୁଛନ୍ତି, ତାଙ୍କୁ ମଧ୍ୟ ଆମେ ଡିଟେନ୍ କରୁଛୁ।
କୋରାପୁଟରୁ କରୁଣା ମହାନନ୍ଦିଆଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।